ହମ୍ପିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ହମ୍ପିର ମେନ୍ ବସ୍ ଷ୍ଟପ୍। ଆଉ ଏଇଠୁ ଆମେ ଷ୍ଟାର୍ଟ କରିବା କିସ୍କିନ୍ଦାର ଯାତ୍ରା। ତ ଆମେ ଯାଇ ପହଞ୍ଚି ଯାଇଛୁ ତୁଙ୍ଗଭଦ୍ରା ନଦୀ ପାଖରେ, ତ ଦେଖିପାରୁଥିବେ। ତ ସକାଳୁ ସକାଳୁ ଯେହେତୁ ଆମେ ପହଞ୍ଚିଛୁ, ଆମେ ଆଗ ଏଇଠି ନିଜର ନିତ୍ୟକର୍ମ ସାରିକି ତାପରେ ଆମେ ଏଇଠୁ ପ୍ରସ୍ଥାନ କରିବା କିସ୍କିନ୍ଦା ତରଫ, ଯେଉଁଠି ପ୍ରଭୁ ବଜରଙ୍ଗବାଲି ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ, ଟିକେ ଗାଧୁଆ ପାଧୁଆ କରିକି ଆରମ୍ଭ କରିଦେବା ଆମର ଯାତ୍ରା।
করছিস ভিডিও?
ତ ଗାଧୋଇ ପାଧୋଇ ଆସିଲା ପରେ ଆମେ ଏଇଠି ଆସିକି ବ୍ରେକଫାଷ୍ଟ କଲୁ। ଦେଖିପାରୁଥିବେ, ଇଡ଼ଲି, ବଡ଼ା, ସାମ୍ବର, ଚଟଣି ଯାହା ବି ଅଛି, ଆଉ ବଢ଼ିଆ ଟେଷ୍ଟ ଭାଇ ଥିଲା। ଆଉ ସାଙ୍ଗମାନେ ବି। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଅଞ୍ଜନାଦ୍ରି ପର୍ବତ, ଯେଉଁଠି ମହାବୀର ହନୁମାନ ଜନ୍ମଗ୍ରହଣ କରିଥିଲେ। ତ ଦେଖିପାରୁଥିବେ। ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀରାମ।
एक एक पाई वसूल हो गया। जब आओगे तब पता चलेगा कितना मजा आया। तो फिर रामायण को कुछ हिस्सा तो हम लोगों को देखने को मिला।